ବୁଢ଼ା ବାପା ଆଜି ଥର ହେଇଛ, ଥର ହେଇଛ ନା, ଥର ହେଇଛ ନା ତମେ?
ପୁରା ଜଙ୍ଗଲ ହେଇଗଲା ଆଉ ଫଟୋ ସବୁ ଦେଖୁଛ ନା?
ବାବୁ ଉଠିଲ ନା ଏବେ? ବାପା ନା, ବାପା ନା, ଗାଡ଼ି କାଇଁ ଲୋ? ଶୋଇକି ଉଠିଲ ଦେଖାଯିବ କେରେ। ବାବୁ ଯାଇ ମୁନମୁନକୁ ତା ସ୍କୁଲ ଏଠି ନା ଡ୍ୟାନ୍ସ କ୍ଲାସର ଛାଡ଼ିକି ଆସିକି ଆସିଲାଣି। ଦିଦିକି ଆମର ଏଠି ହଳ ହଉଛି ଆଜି, ପୁରା ହବ ଆଜି ଏଇଟା। ଗାଡ଼ି ପୁରା କାଦୁଅ ଗୋଟା। ବୁଢ଼ା ବାପା ଆଉ ମା ସେ ପୁରା ହଳକୁ ଅନେଇଛନ୍ତି ଡାକ୍ତରକୁ ଏକା କେମିତି ହଳ କରୁଛନ୍ତି। ଆଉ ବାବୁ ବି ଆସିକି ଅନେଇଛି। ବାବୁ, ମୁଁ ଯାଉଛି ଗୋଟେ ପାର୍ସଲ ଆଣିତେ। ପାର୍ସଲ ଆସିଛି ଆଜି ବାବୁର। ବାବୁର ନା ବାପାଙ୍କର? ବାପାଙ୍କର ଆସିଛି ନା? ବାପାଙ୍କର ଆସିଛି ପାର୍ସଲ ଆଜି। ଦେଖିବା, ସେ ବାବୁ ପାର୍ସଲ ଧରିଛି, ଦଉନାହିଁ ଟୋଟାଲ। ଆପଣ ଦିଆଲ ପାର୍ସଲ କାଇଁ କାଇଁ? ଏଇଟା ତମର ନୁହେଁ, ବାପାଙ୍କର। ବାପାଙ୍କ ଡ୍ରେସ୍ ଦବନି? କହିଦେନି ହାଏ, କହିଦେନି ହାଏ, କୁହ ହାଏ, ହାଏ କୁହ, ହାଏ। ଦିଅ ମତେ ଟିକେ ଦଉନ। ହଁ, ଦିଅ ଦିଅ। ହାଇ ଉଇ, ଦିଅ ମତେ ଟିକେ ଦିଅ, ମୁଁ ଦେଖିମି। ଦିଅ, ଦଉନ, ଦବନି? ଟିକେ ଦିଅ। ହଉ ହଉ, ଦିଅ ଦିଅ।
ଦେଖାଉଛି ସେ ରଙ୍ଗ ଆସୁନି, ଭଲ ଆସୁନି।
ତମେ ସେଇଟା ପିନ୍ଧିବ, ବାବୁ ଏଇଟା ପିନ୍ଧିବ, ହେଲା?
ଏଇଟା ବାବୁ ଡ୍ରେସ୍।
ଏଇଟା ବାବୁର, ସେଇଟା ଗେଲିମାର।
ଏଇ।
ଏଇଟା ତମର ହେଲା। ବାବୁ ଦେଖିଆ, ଠିଆ ହେନି ବାବୁ, ଠିଆ ହେନି ଟିକେ।
ମାଛ ନେଇକି ଦେଖ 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 ଦେଖ।
କଣ ନେଇକି ଆଇଥିଲ ମାନେ? ମାଛଟା ବାଇରେ ରଖ।
ବିଲେଇ ଚିଲା ଅଛି। କି ମାଛ ଲୋ?
କି ମାଛ ଲୋ ମୁନୁ? ନା ନା, ରଖୁନ ଏଠି, ରଖ ଏଠି, ଏପଟିକି ରଖ, ଏଣିକି ରଖ। ଏଇ ନେଇ କକାକୁ ଦେ। ହଁ, ହାତ ଧୋଇକା।
ଏ କିଆର ଛାଡ଼ିଦେ ମୁନୁ, କିଆର ଛାଡ଼ିଦେଲା।
ନାତୁଣୀ ନେଇକି ଆଇଲାଣି ମାଛ, ଜେଜେମା କେଳେ ତ ରାନ୍ଧି।
କିଛି ନାହିଁ, ଆଇଁଷ ଫାଇଁଷ ସାଧା ମାଛଟା।
କି ମାଛ ଲୋ?
ଏ କି ମାଛ? ସାଧା ମାଛ, ଆଇଁଷ ନାହିଁ।
ସାଧା ମାଛ।
ଇଲିଶି ମାଛ।
ନା ନା, ସାଧା ମାଛ।
ହଁ, ଘୁଙ୍ଗୁର ଦେନ।
ସେଇଟା ଘୁଙ୍ଗୁର ନା? ସେଇଟା ଘୁଙ୍ଗୁର।
ବାପା ନା।
ସେଇଟା ଘୁଙ୍ଗୁର ନା?
ସେପଟୁ ଅନ୍ଧାର ଦେଖାଯାଉଛି, ଗୋଟେ ପିନ୍ଧାନ୍ତି ସିଧା ଯାଆନ୍ତି।
ଦେନି ମତେ ଦେନି। ପିନ୍ଧିଥିଲି ନା ଆଜି? ପିନ୍ଧିକି ନାଚୁଥିଲୁ? ଗେଲିମା ଗୁଡ଼ରେ ପିନ୍ଧାନି।
ଜଙ୍ଘ ହାତରେ ପିନ୍ଧା, ଜଙ୍ଘ ହାତରେ।
ହବନି ସେଠି ତାର, ସେଠି ଏମିତି ହବ ତାର।
ଜଙ୍ଘ ହାତରେ ବି ହବନି।
ନା ତ, ଏଇଠି ଦି ଫେରା କରି ପିନ୍ଧାଅ।
କିସ ହଉଛି
ନା, ସେ ଟିକେ ସାନ ଭଉଣୀଟା ପିନ୍ଧିବନି ନା ଟିକେ।
ହାତ ଧୋଇଛୁ ନା ଆମେ?
ହୁଁ।
କିସ ହଉଛି ତୋର? କିସ କହୁଛୁ ତୁ?
ନାଚ ଗୋଡ଼ ଆରମ୍ଭ କର।
ହଜା।
ଏରା ଏରା ଏରା।
ନା ହଲ।
ଆଇଁଷ ହେଇଛି, ଆଇଁଷ ହେଇଛି, ଆଇଁଷ ହେଇଛି।
କାନ୍ଦୁଛୁ କଣ ପାଇଁ? କାଇଁ କାନ୍ଦୁଛୁ? ହାଁ, କିସ ଦାମି ଦାମି କିସ? ଚିଚି ନା ଚିଚି ନବୁ? ଚିଚି ନବୁ? ଆଉ ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ। ଚିଚି ନବ ବୋଲି କାନ୍ଦୁଛି ସେତୁ କାନ୍ଦୁଲୁ ମୋ ବାପାଟା। ଏଇଲେ ବାବା ଚିଚି କାଇଁଲେ? ଚିଚି କାଇଁଲେ? କାଇଁ ଚିଚି କାଇଁ? କାଇଁ ଚିଚି କାଇଁ? କାଇଁ କାଇଁ ଲୋ? ହଉ କୁହ ଚିଚି। ହଁ, ଚିଚି। ମରିଯାଇଛି ସେ, ବଞ୍ଚି ନାହିଁ, ମରିଯାଇଛି। ଚିଚି ଚିଚି ଚିଚି। ଆମ ମାମା ଆଇଲା ଘୁଙ୍ଗୁର ପିନ୍ଧିକି।
କି କାହିଁକି ହାତୀ ଦେଖିଆ?
ଫାଇନାଲି ମୁଁ ଦ୍ୱିପହର ପାଇଁ ଭାତ ରାନ୍ଧି ସାରିଛି ଆଉ ମାଛ ବି ଭାଜି ସାରିଥିଲି। ଆପଣମାନଙ୍କୁ ଦେଖେଇ ପାରିଲିନି, ଭିଡ଼ିଓ କରିପାରିଲିନି, କାହିଁକିନା ବାବୁ କାନ୍ଦୁଥିଲା। ସେଥିପାଇଁ ଏବେ ଅଣ୍ଡା ରାନ୍ଧିବି। ଅଣ୍ଡା ସିଝେଇ ସାରିଲିଣି, ଅଣ୍ଡା ଏବେ ରାନ୍ଧିବି। ଚାଲନ୍ତୁ ଦେଖିବା ଆଉ। ମୁଁ ତେଲ ପକଉଛି, ତମେ ଅଣ୍ଡା ପକେଇଦବ। ହଁ।
ବାବୁ, ବାବୁ, ବାବୁଲୁ, କିଛି ଖାଉଥିଲା ବାବା? ଦେଖିଲା, କିଛି ଖାଉଛି ଦେଖ।
ହଁ, ପାଣି ଗରମ ଅଛି। ହଁ। ନେଇ ଆସ କରିଦେବି। ହଁ, ଅଣ୍ଡାକୁ କଣ ସିଝେଇ ଦେମି ନା, ସିଝେଇ ଦେଇକି କାଟିଦେମି। କାଟିଦେଇକି ତାପରେ ପିଆଜ କାଟିକି ରଖିଲି, ପିଆଜ ପକେଇମି, ଭେସିକମ୍ ପକେଇମି, ଆଉ ପକେଇ ଦେଇକି ଆଉ ଅଦା ରସୁଣ ପେଷ୍ଟ ତାକୁ ପକେଇମି। ପକେଇ ଦେଇକି
ଏ ଡାଙ୍ଗା ଆଡ଼ି ପଡ଼ିଯିବ।
ପକେଇ ଦେଇକି ତାପରେ ଅଣ୍ଡାକୁ ପକେଇ ଦେଇକି ତାପରେ ସବୁ।
କିଛି ଖାଉଥିଲ? କଞ୍ଚା ନଳ ଖାଉଛ ବାପା? କଞ୍ଚା ନଳ ଖାଉଛ? ନାଚି ଦିଅନ୍ତୁ ଟିକେ। ତୁକୁଲ ତାକୁଲ ଚମ ଚମ ଛମ ଖେଲିବା ଆଚ୍ଛା ଛମ ଛମ ଛମ। ନାଚି ଦିଅନ୍ତୁ ଟିକେ। ତୁକୁଲ ତାକୁଲ, ତୁକୁଲ ତାକୁଲ, ତୁକୁଲ ତାକୁଲ ନାଚ।
ନାଚି ଦିଅନ୍ତୁ ଟିକେ।
ଟୁକୁଲ ଥାକୁଲ ନାଚ ଟିକେ।
ଫ୍ୟାନ୍ କାଲି ଗଳି ପଡ଼ିଲା, ତାର କିଛି ହେଲା, ମୁଁ କିଛି ଜାଣିପାରୁନି। ଧରା ପଡ଼ିଲା ତ ଏମିତି ହେଲା, ଦେଖିଲେ ତାର ପୋଛି।
କିସ ହେଇଛି?
ମୁଣ୍ଡ ବିନ୍ଧୁଛି।
ମଥା ବିନ୍ଧୁଛି।
ବସିଗଲା, ଖାଲି ମୁଣ୍ଡ ବିନ୍ଧିବ।
ମଥା ବିନ୍ଧିବ, ଆଉ କିସ ବିନ୍ଧିବ?
ଆଉ ଖାଲି ମଥା ବିନ୍ଧିବ।
ଗୋଡ଼ ହାତ?
ଗୋଡ଼ ହାତ ତ ଏମିତି ବିନ୍ଧୁନି ନା, ଡେଲି ବିନ୍ଧୁଥିଲା।
ଦିଅ ପାଣି, ଦିଅ ପାଣି, ପାଣି, ଗରମ ପାଣି। ଗରମ ଦିନରେ ଗରମ ପାଣି।
ହାତ ମାରନି।
ତୁ ହାତ ବୁଡ଼େଇ।
2:30 ହେଲାଣି, ଏପର୍ଯ୍ୟନ୍ତ ରୋଷେଇ ହିଁ ସରିନାହିଁ।
ତମେ ଅଣ୍ଡା ତ ନେଇକି ଆସିଲ ଲାଷ୍ଟରେ, ରୋଷେଇ ସରିଯାଇଥିଲା, ମାଛ ଭାଜି ଦେଇଥିଲି।
ତାହେଲେ ତୁ ରାତି ରୋଷେଇ କରିବୁନି ଆଉ? ନା, ରାତି ରୋଷେଇ କରିବୁ କରିବୁନି ତୁ? କହିବୁ ମୁଁ ଦିନରେ କରିଛି କି ରାତିରେ କରିବି କି? ଦିନରେ ମୁଁ କରିଥାନ୍ତି।
ନା, କରିଦେ। କିସ ଆଉ ରୋଷେଇ ହବ କି? ଆଉ ଭାତ ଟିକେ, ତରକାରୀ ଟିକେ ହେଇନି, ସରିଲା। ଏତିକି ଝୋଳ ଥାଉ।
ହୁଁ।
ବାଇଗଣ ଦିଟା ଭାଜି ଦେମି ନା?
ହୁଁ। ବାବା, ବାବୁ, କିସ ହେଲା ଲୋ? କିଛୁ ଅଣ୍ଡା, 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 ଅଣ୍ଡା ଅଛି, ବଟର ଅଣ୍ଡା, ଅଣ୍ଡା ଖାଇବା ବାବୁ। ଆଉ ବାବୁ ଭୋକ ହେଲାଣି। ହୁଁ, ହେଲେ ଦିଦି କ'ଣ କରୁଛି ଦେଖୁଛ ଏଠି?
ବସିଛି ଦେଖୁଛ ନା, ପଡ଼ିଆ ଜଣକ।
ହୁଁ, କେମିତି ଲାଗୁଛି?
କଲ୍ୟାଣ ହେଇନି। କାହିଁକିନା ଅଣ୍ଡା ଝୋଳ ହେଇଗଲା, ଦେଖିପାରୁଥିବେ କେନା ହେଇଛି।
ନା ନା।
ଆମ ଦି ଜଣଙ୍କର ଦିଟା। ଫାଇନାଲ୍ ଏବେ ରେଡ଼ି ହେଲା ବଡ଼ି ଆଉ ବାଇଗଣ ଭଜା ଆଉ ଅଣ୍ଡା ତରକାରୀ। ଚାଲନ୍ତୁ ଏବେ ଖାଇବା। ଖାଇସାରିଲା ପରେ ଫାଇନାଲ୍ ଆମେ ସବୁ ରେଡ଼ି ହେଲା, ଏବେ ଖାଇବାକୁ ଆସିଲୁ। ଭାତ, ଇଏ ମାଛ ଭଜା, ବାଇଗଣ ଭଜା, ବଡ଼ି ଭଜା, ଅଣ୍ଡା ତରକାରୀ। ଏବେ ମୁନମୁନ ଖାଇବ। ମୁନମୁନ କ'ଣ ଖାଇବ? ସେ ମାଛ ଖାଇବ, ସେ ଅଣ୍ଡା ଖାଇବନି, ସେ ମାଛ ଖାଇବ। ଚାଲନ୍ତୁ ଏବେ ଖାଇବା। ଖାଇସାରିଲା ପରେ ଏମିତି ହେଇଛି ଅଣ୍ଡା ତରକାରୀ। ଭଲ ଲାଗୁଛି। ହଁ, ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ନେକ୍ସଟ ବ୍ଲଗ୍ ପାଇଁ